ଐତିହ୍ୟ, ସଂସ୍କୃତି, ପରମ୍ପରା, ଚାଲିଚଳଣି, ଖାଦ୍ୟପେୟ, ଯାନିଯାତ୍ରା, ପୋଷାକ ପରିଧାନ, କୃଷି ସବୁ କ୍ଷେତ୍ରରେ ତାର ସ୍ୱତନ୍ତ୍ରତା ରହିଛେ। ସେଗୁଡ଼ାକୁ ନେଇକରି ପିଲାମାନେ ବିଭିନ୍ନ କଣ୍ଟେଣ୍ଟ କ୍ରିଏଟ୍ କରିକିରି ରାଜ୍ୟ ତଥା ରାଜ୍ୟ ବାହାରେ ତାର ପ୍ରଚାର ପ୍ରସାର କଲେ ଆମର ବୌଦ୍ଧର।
ଆଜି ମୁଇଁ ଅଛେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ବଙ୍କାପଡ଼ା ଲାଷ୍ଟ ସାଇଡ଼୍ରେ। ଆମର ଯେନ୍ଟାକି ବୌଦ୍ଧର ସବୁ କ୍ରିଏଟର୍ ମାନେ ଆଉ ଗୋଟେ ଆଜି ଆମେ ମିଟଅପ୍ ରଖିଛୁ, ମାନେ ଏଇଟା ଫାଷ୍ଟ ମିଟଅପ୍ ଅଛି। ଆଉ ଦେଖିପାରୁଛ ଭାଇମାନେ ସମସ୍ତେ ଅଛନ୍, ଆଉ ବାକି ଯାକ ଆମର ପିକନିକ୍ ସ୍ପଟ୍ରେ ଅଛନ୍, ଆର୍ ବାକି ଯାକ କେତେ ନେଇ ଆସନ୍ ବି ସମସ୍ତଙ୍କ ସାଙ୍ଗେ ମିଟଅପ୍ ହବା ଆଉ ଖୁବ୍ ଏନ୍ଜୟ ହେବା। ତ ଚାଲୁନ୍ ଗାଇସ୍, ବହୁତ ଯେନ୍ ଅଛନ୍, ଯେତେ ଆମର କ୍ରିଏଟର୍ ଅଛନ୍, କିଏ ୟୁଟ୍ୟୁବ୍, ଫେସବୁକ୍, କିଏ ଇନଷ୍ଟାଗ୍ରାମ, ସବୁ କ୍ରିଏଟର୍। ଦେଖୁନ୍ ଭାଇ ଆମର ଅଭିଳାଷ, ଆମର ଇନଷ୍ଟାଗ୍ରାମ ପାର୍ଟି।
ଲାଇକ୍ କର, ଫଲୋ କର, ସେୟାର କର, କମେଣ୍ଟ କର।
ସବୁ
ସବୁ କରିଦିଅ।
ସବୁ କ୍ରିଏଟର୍ ଆମର ଇନେ ଅଛନ୍। ଆମର ଅସିତ ବ୍ଲଗ ବି ଅଛନ୍, ଦୁଇ ଦୁଇଟା ଅସିତ ବ୍ଲଗ ଅଛନ୍, ଗୋଟେ ଛାଡ଼ିକି ଦୁଇ ଜଣ ମୈତ୍ରୀ ବି ହେଇଛନ୍। ଏବେ ଚାଲ ଯିମା ପିକନିକ୍ ସ୍ପଟ୍। ଅସିତ ବ୍ଲଗ ଅଛନ୍, କେନ୍ ଫୁଟା ମଗର ଏବେ ବ୍ଲଗିଂ ଷ୍ଟାର୍ଟ ହେଇଗଲାନି ମଗର। ଆଉ ଏବେ ମୁଇଁ ଆମ୍ବୁରିକି ଏବେ ଯାଉଛି, ଆଉ ସେମାନେ ଆମର କ୍ରିଏଟର୍ ମାନେ ୱେଟ୍ କରୁଛନ୍, ଆମେ କିଛି ଅଲଗା କାମରେ ଆସିଥିଲୁ। ଏବେ ଚାଲ ସମସ୍ତଙ୍କୁ ମିଟଅପ୍ କରାଇବି ଆଉ ତମକୁ ବି ଇନଭାଇଟ୍ କରିବି ସେମାନଙ୍କ ସାଙ୍ଗେ। ଚାଲ ଦେଖ ଆମର ଏନେ ଆନାଉନ୍ସମେଣ୍ଟ ହେବା।
ବାଜା ବାଜା।
ବାଜା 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 ଲାଗୁଛି, ସବୁ ବାହାଘର ହେଇଛନ୍ତି ଆଜି।
ସେ କେକ୍ କେକ୍ ଅଛି, କେକ୍ ଅଛି।
କେକ୍ कैसो ଭାଇ? କେକ୍ ନା କାଟ। सब creator in.
Oh my God.
Oh my God. ଆମର କଣ୍ଟେଣ୍ଟ କ୍ରିଏଟର ସମସ୍ତଙ୍କର ବ୍ୟାନର ପଟ୍। This is
ଚଳ, କିଛି ନାହିଁ।
ସମସ୍ତଙ୍କର ଏନେ ବ୍ୟାନର ପଟ୍ ଦେଖିପାରୁଛ, ଫେସବୁକ୍, ୟୁଟ୍ୟୁବ ଆଣ୍ଡ ଓକେ।
ଗୋଟେ କାମ କର।
ସବ୍ ଭିଡ଼ିଓ ଉଠାବାରେ, ଭିଡ଼ିଓ ଆଉ ଫଟୋ ଉଠାବାରେ ବେଶୀ।
ତମେ ଏପଟେ ପଳେଇ ଯାଅ ଟିକେ, ଏମିତି ଧର ବୋଲେ ଭଲ ଲାଗିବ।
ହଁ।
ବାନ୍ଧା ବାନ୍ଧି ଭଲ ନାଇଁ ଲାଗେ ଟିକେ।
କଣା କଲେ ଯାଇକି ଭଲ।
କଣା ତ ହେଇଥିବାର କଥା।
କଲ ଯେ କଣା କର୍ମା ନାଇଁ ତ କାଇଁ ଆସେ? କଣା ଥାଇସି କେଁ? ଖାଲି ଜାଗାଟା ଥାଇସି କଣା କରା। ଜୁହାର ବହୁତ।
ସବ୍
ତମକୁ ଟିକେ ଡର ଲାଗଲା କି ନାଇଁ?
ଶୀତ ଦିନ ଶୀତ ନାଇଁ କରେ ହୋ।
ହଁ, ରେଡି।
ମନ୍ଦିର ଫନ୍ଦିର ଭିଡ଼ିଓ ବନଉଥିଲ ବୋଧେ?
ହଁ, ମନ୍ଦିର ଟୋଟାଲ ସିରିଜ ଆଣିବି ବୋଲି ଭାବିଥିଲି। ଯେବେ ମୋର ଯେତେବେଳେ ଚ୍ୟାନେଲ ଏମିତି ହେଲା।
ଏକ ନମ୍ବର ତ।
ମୁଇଁ ଦେଖିଥିଲି ତମର ଯାଇକି।
ଖାଇଦିଅ ନିଜ ନିଜର।
ଓକେ, ଠିକ, thank you.
ମୁଁ ହେଟା ଆମ ଗାଁରେ ଭିଡ଼ିଓ ବନ ତମ।
ଠିକ ଗାଇସ୍, ଖାଇବ ବୋଲେ ଆସ ଜଲ୍ଦି।
ନାଇଁ, ସାଇଜ ନାଇଁ।
କଥା କହୁଛ କି ନାଇଁ? ରକ୍ଷା ନା କରିପାରେ।
ତମେ ମୁଇଁ
ଏସିସି ସିମେଣ୍ଟରେ ତିଆରି।
ତୋର ବୁଆ ରକ୍ଷାନ ପଲ ଚଲା, ମୁଁ ଦେଖି ତମର ଭିଡ଼ିଓ ଇନଷ୍ଟାଗ୍ରାମ ପୁରା ଟ୍ରେଣ୍ଡିଂ ରେ।
ଖରାପ ଟିକେ ଲାଗୁ।
Thums up. Okay.
ଦିଅ, ମତେ ଦିଅ।
ନିଅ।
କୋରିଆ କୋରିଆ।
ଆସ ପିଲେ, ଆସ ଜଲ୍ଦି।
ଜଲ୍ଦି ନାଇଁ ରେ, ବୁଆ ରକ୍ଷା ନାଇଁ କରେ।
ଓ ମାଇ ଗଡ୍।
ବୁଆ ରକ୍ଷା ନାଇଁ କରେ ବସିଛନ୍ତି ସବୁ କ୍ରିଏଟର ଯାକ। ଆମେ ବସିଛୁ। ଆହୁରି ଭାଇ, ଆର୍ କି ଖାଇବାର ଅଛି କାଁ? ଆର୍ କି ଜଣ? ଆର୍ ଜଣେ ଦି ଜଣ ଆର୍ ବୁଆ ରକ୍ଷା ନାଇଁ ପରେ। ଗାଇସ୍, ବହୁତ ପିଲା ଆମେ ଆସିଲୁ ଆର୍ ପାଖାପାଖି ଜଣେ ଅଛି ଆଉ ଜଣେ ନିଏ ଆସନ୍।
ସବୁ ଆଇଲେ କେଁ?
ଆମର ବ୍ୟାନର ମରା ହେଇଛି, ଏବେ ଦେଖମା ବ୍ୟାନର।
ସବୁ ଆଇଲେ?
ୱାଓ, ସବୁ କ୍ରିଏଟର ଦେଖ। ଉପସ୍ଥିତ ମୃତ୍ୟୁଞ୍ଜୟ ସବୁ। ସବ୍ Facebook, YouTube, Instagram content creator meetup 25 ଏ ଲାଷ୍ଟ ଯେନ୍ଟାକି ଏଣ୍ଡିଂ ହଉଛି ଆମର ଆଜି 2025। ଚିକେନ ମଟନ ସବୁ।
ଆରେ ଏଟା ପଡ଼ିଗଲା ହୋ। ସେ ପକେଇଦେଲେ ବି ଚଳବା।
ଜରି ଛିଣ୍ଡିଗଲା। କେନ୍ ଆଡ଼େ?
ସେ ଚନ୍ଦାଟା ଯେନ୍ ଜନି ସିଂ ଘର। ଚନ୍ଦାଟା ଯେନ୍ ଜନି ସିଂ।
ଚିହ୍ନିଛ?
Wait, wait, cool mind.
ହଁ। ସତେ ମତେ ଚିହ୍ନିଛ କି ନାଇଁ? ଆରେ, ମତେ ଚିହ୍ନି ନାଇଁ ପରେ। ତୁମ ନାଁ କାଣା କି? ମେହର। ଆଲୁ ଆଲେ ନାଇଁ ପୁଣବାର। ବାପରେ, ଭୋଜି ଭୁଜା ଖାଇକି ଯିବ। ଟେନସନ୍ ନାଇଁ। ସେ ଗାଁ ସବ୍ କ୍ରିଏଟର୍ସ ନି ଅଛି ଆମର ଭାଇ ମାନେ ସବୁ ଖୁବ୍ ଏନ୍ଜୟ। ପନିର ବାବା।
Hello, hello. ମିଠା ଦିଅ।
ବଜାଅ ତାଲି, ମାର ତାଳି।
Hello, hello.
This is
ପାଖରୁ ଦେଖ। ସାଙ୍ଗମାନେ, ଏଇଟା ହେଲା ତ ପନିର, ଏଇଟା ତ ଆପଣମାନେ ଖାଇ ନଥିବେ।
ଗୋଟେ ଖାଇଦିଅ, ଗୋଟେ ଖୁସି।
ଅଙ୍କୁଶ ଭାଇ, କେନ୍ତା ଲାଗୁଛେ?
ଖାଇବ ବି।
ଏଇଟା ତ ପନିର ଦେଖ, ଏ ପନିରରେ କାଁ କାଁ ମିଶା
ନାଇଁ, ଏଇଟା ହଉଛି ପନିର, ଆପଣମାନେ ତ କେବେ ଦେଖି ନାଇଁ ଥିବେ।
ହଁ। ସବୁ ତ ଭିଡ଼ିଓ ବନାବାରେ ଲାଗଲ, ମୁଇଁ ଆର୍ କାଁ କରିବି, ଏଇଟା କାଟୁଛେଁ ବଲବ।
ଏ ପନିରଟା ମଇଁଷି କ୍ଷୀରରେ ବନା ହେଇଛେ।
ତମେ ଗୋଟେ କୁହ।
ଫାର୍ଷ୍ଟ ତମେ କୁହ ତୁମ ଡାଇଲଗ।
ଜୟ ମହାକାଲ।
ତାପରେ ତମେ
ନାଇଁ କୁହ, ନାଇଁ କୁହ।
ମୁଇଁ ଏନ୍ତା ବୋଲେ ଭାବି ନଥିଲି ବୋଲେ।
ଆମର ସାଙ୍ଗରେ ଏନେ ଅଛନ୍ ଆଜି ମୃତ୍ୟୁଞ୍ଜୟ।
ଏ ବଙ୍କାପଡ଼ା ଆମବୁରିନେ କଣ୍ଟେଣ୍ଟ କ୍ରିଏଟର ମାନେ ଏକତ୍ରିତ ହେଇକି ଯେନ୍ ଗୋଟେ ପ୍ରଥମ ଥର ଲାଗି ବୌଦ୍ଧ ଜିଲ୍ଲାରେ ଏକତ୍ରିତ ହେଇଛନ୍ ଏବଂ ପରସ୍ପର ଭିତରେ ସମ୍ପର୍କର ଆଦାନ ପ୍ରଦାନ ହେଇଛନ୍, ଏଇଟା ଅତି ଖୁସିର କଥା। ଆମର ବୌଦ୍ଧ ଗୋଟେ ଛୋଟିଆ ଜିଲ୍ଲା ହେଲେ ବି ତାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଚାଲିଚଳଣି, ଖାଦ୍ୟପେୟ, ଯାନିଯାତ୍ରା, ପୋଷାକ ପରିଧାନ, କୃଷି ସବୁ କ୍ଷେତ୍ରରେ ତାର ସ୍ୱତନ୍ତ୍ରତା ରହିଛେ। ସେଗୁଡ଼ାକୁ ନେଇକରି ପିଲାମାନେ ବିଭିନ୍ନ କଣ୍ଟେଣ୍ଟ କ୍ରିଏଟ୍ କରିକିରି ରାଜ୍ୟ ତଥା ରାଜ୍ୟ ବାହାରେ ତାର ପ୍ରଚାର ପ୍ରସାର କଲେ ଆମର ବୌଦ୍ଧର ସବୁ ଜିନିଷ ପ୍ରଚାର ହେଇପାରବା। ଆଜି ଗୋଟେ ଖୁସି ଲାଗୁଛେ ଯେ ଏତେଟେ ପିଲା ଏକାନେ ହେଇକିରି ଗୋଟେ ସମାବେଶ ହେଇଛନ୍। ଯାହା ବି ହଉ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଇ ଆପଣମାନେ ଆଗକୁ ବଢ଼ିଲେ ଆମର ବୌଦ୍ଧ ମାର ସୁନାମ ବଢ଼ବା। ତାର ସହିତ ତୁମମାନଙ୍କର ଭିତରେ ସ୍କିଲନେସ୍ ବଢ଼ାଇବାର ଲାଗି ବିଭିନ୍ନ ସମୟରେ ବିଭିନ୍ନ ଟେକ୍ନିକାଲ ପର୍ସନକୁ ଡାକିକିରି ଟ୍ରେନିଂ ୱାର୍କସପ୍ ମାନ କରିକିରି ଆଗକୁ ଯିବ ବୋଲେ ଆହୁରି ଇ ଲାଇନରେ ତମମାନଙ୍କର ଅଭିଜ୍ଞତା ବଢ଼ବା ଏବଂ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନ ଏଡ଼ିଟିଂ କରିକିରି ତାକୁ ଭଏସ୍ ଓଭର୍ ଦେଇକିରି କରିପାରିବେ। ତେଣୁ ସେଥିପ୍ରତି ବି ତମମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ବଢ଼ବା। ସେଥିଲାଗି ସବୁ ଜିନିଷରେ ଯେନ୍ଟା ଯାହା ଆମେ ଟ୍ରେଡ଼ିସନାଲି କରୁଛନ୍ ବା କିଏ କେନେ ଟିକେ ଟ୍ରେନିଂ ନେଇଥିବେ କି ଶିଖିଥିବେ, କିନ୍ତୁ ସମସ୍ତଙ୍କୁ ଗୋଟେ ତାଲିମ ଦେବାର ବି ଆବଶ୍ୟକତା ରହିଛେ। ସେ ଦିଗରେ ବି ଆଗାମୀ ଭବିଷ୍ୟତରେ ଯତ୍ନବାନ ହେଇକିରି କଲେ ଆହୁରି ତାର ପ୍ରଭାବ ସୁଦୂର ପ୍ରସାରୀ ହେଇପାରବା ଏବଂ ଗୋଟେ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଭିଡ଼ିଓଟେ ସୃଷ୍ଟି ହେଇପାରବା। ଏତିକି କହି ମୋର ବକ୍ତବ୍ୟ ଶେଷ।
କମ ସେ କମ ଜର୍ଣ୍ଣାଲିଜିମର ଗୋଟେ କୋର୍ସ କର, କମ ସେ କମ ସାର୍ଟିଫିକେଟ୍ କୋର୍ସ ହଉ କି BJMC, MJMC, ମୁଇଁ master degree in journalism and mass communication। ବହୁତ ଗୁଡ଼େ ମାନେ ଆପଣ ଜାଣିପାରିବେ, ବହୁତ ଗୁଡ଼େ ବହି ପଢ଼ିବେ, ସେଥିରେ ବହୁତ କିଛି ଜାଣିପାରିବେ। ଖାଲି ସାମ୍ବାଦିକତା କଲେ ନାଇଁ ହୁଏ। Codes and ethics of journalism ଅଛି, କେନ୍ତା ଆମେ କରିବା, କେନ୍ତା ନାଇଁ କରବା। ତେଣୁ you should complete at least a certificate course. Thank you.
Finally guys, ଆମେ ସାର୍ଟିଫିକେଟ୍ ତ ମିଳିଗଲା ସମସ୍ତଙ୍କୁ। ଆଉ ଦେଖୁନ୍ ଏପଟେ ମୋର ଭାଇମାନେ ସବ ସାର୍ଟିଫିକେଟ୍ ନେଇକି ରେଡି। ମୋ ଟିମ୍ କେନ୍ତା?
ମାହୋଲ ଗରମ, ଇଆଡ଼େ ଦିଅ।
ଠିକ୍ ଅଛି, ସବୁ ଏବେ ଦେଇଥିଲେ, ସବୁ ନେଇଯାଉଛୁ।
ଏଇଟା ଭଡ଼ାରେ ଅଣା ହେଇଥିଲା।
ଓ ସୋ ବ୍ୟାଡ୍ ୟାର। କିନ୍ତୁ ମିଳିବା ପରେ ଖାଇବା ସାରିଲେ ଆଗ ଖାଇ ଖୁଆ ଦେମା, ତାପରେ ଯାଇକି ଦେଖମା ଯାହା ହବା।
ବୌଦ୍ଧରେ କିଛି ବି ଟ୍ରେଣ୍ଡର ଅପଡେଟ୍ ଦରକାର, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ।
ବିଲକୁଲ ଭାଇ। ଆଉ ୟାଙ୍କର ବି ଚ୍ୟାନେଲ୍ ନାଁ ଭାଇ?
Blog star Kanha.
Blog star Kanha, ୟାଙ୍କୁ ବି ସବସ୍କ୍ରାଇବ୍ ଆଉ ଫଲୋ ବି କରୁନ୍ ଗାଇସ୍। ଆର୍ ଖାଲି ଆମ ଏମାନଙ୍କୁ ନାଇଁ, ଆର୍ ମତେ ବି ନାଇଁ, ଯେତେ କ୍ରିଏଟର ଆମର ଅଛନ୍ତି ସମସ୍ତଙ୍କୁ ସପୋର୍ଟ କରୁନ୍। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ସମସ୍ତେ ସେମାନେ ଦେଖୁଛ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁନ୍। ଆଉ ଏପଟେ ଦେଖୁନ୍ ପୋଷ୍ଟର, ଯେନ୍ଟାକି ଭିଡ଼ିଓର ଆରମ୍ଭରେ ମୁଇଁ ଲଗେଇଦେବି ତାର। ଫାଇନାଲି ଏବେ ଖାଇବା ପାଇଁ ଏବେ ସମସ୍ତେ ରେଡି। ତ ଚାଲ, ତାଙ୍କୁ ଦେଇଦିଅ ଆଗ। ଏବେ ରେଡି। କାଇଁ ଭୁଲିଲା?
କାଁ ଭୁଲିଗଲା କୁହ? ପନିରଟା ପୁରା ଶୁଖା ହେଇଯାଇଛି।
ଓ ମାଇ ଗଡ୍, ଶୁଖା ହେଇଗଲା।
ଶୁଖା ହେଇଯାଇଛି।
ଖାଇବା ପାଇଁ ରେଡି। ଆଗ ଆମେ ତାପରେ ଆମେ ଖାଇବା। ପୁରା ଯିମା ଭଲ। ଓ ମାଇ ଗଡ୍। ହଁ, ଆଉ?
ଖାଇବେ ସେମାନେ।
ଆଚ୍ଛା, ସେମାନେ କିଣିକି ଖାଇବେ କି ବାହାର କରିକି ଖାଇବେ? ଖୋଲିକି। ଆଚ୍ଛା, ଠିକ୍ ଅଛି, ବଢ଼ିଆ। ଗୋଟେ
ଡାଲିଟା ବଢ଼ିଆ ହେଇଗଲା।
ହଉ, ତାହେଲେ ଶୁଣନ୍ତୁ, ବସଲ ନା? ହଁ। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ
ପାଗଳ ହେଇଯିବ।
ପୁରା ପାଗଳ। ସବୁ ୟୁଟ୍ୟୁବର, ଇନଷ୍ଟାଗ୍ରାମର ଆଉ
ବ୍ଲଗର।
ଫୁଡ
ଫୁଡ ବ୍ଲଗର।
ଏ ଅଛନ୍ତି ଯେ ଆମର। ହଁ।
ଜୟ ମହାକାଳ।
ନେ, ନିଜ ନିଜ ଡାଇଲଗ ମାରିଦିଅ।
ଜୟ ମା ଭୈରବୀ। ହର ହର ମହାଦେବ।
ସବୁ ଭାଇମାନେ ଏଠି ଦେଖିଦିଅ।
ଦାନ୍ତ ଟିକେ ଦେଖେଇ ଦିଅ। Oh my God. ଏକ ସେକେଣ୍ଡ। ଡାକ୍ତର ଏ ବୁଆ ରକ୍ଷା ନାଇଁ କରେ, ଟିକେ କହିଦିଅ।
ତାର ବୁଆ ରକ୍ଷା ନାଇଁ କରେ।
ତ ଚାଲ, ମତେ ବି ଭୋକ ଲାଗଲାନ।
ଭାଇ, ଭିଡ଼ିଓରେ ଲାଇକ୍ କରିକି ପୁରା ପେଲଘେଇ ଦିଅ ତୀରକ।
Oh my God. ଠିକ ଠିକ। ଜୟ ଜଗନ୍ନାଥ ଗାଇସ୍, ଦେଖିପାରୁଛ ମୋ କ୍ରିଏଟର ଦେଖ। ଭଲ ତ ସବୁ ବଢ଼ିଆ।
କାଁ ବୋଲିବି ତୁମେ ଭାଇ?
ସ୍ୱାଗତ କରୁଛେ ମୋର ଗୋଟେ ମିନି ବ୍ଲଗରେ।
ନାଇଁ, ଫାଷ୍ଟ କୁହ, ଫାଷ୍ଟ କୁହ।
ତ ଆଜି ଆମର କଣ୍ଟେଣ୍ଟ କ୍ରିଏଟର ଯେନ୍ ମିଟଅପ୍ଟା ହେଲା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର, ବହୁତ ସକ୍ସେସଫୁଲ, ମାନେ ବଢ଼ିଆ ହିସାବରେ ହେଲା, ଯେନ୍ଟାକି ମେନ୍ ଅର୍ଗାନାଇଜର ଥିଲେ ଆମର ପାଖେ ଅଛନ୍ ମୃତ୍ୟୁଞ୍ଜୟ ଭାଇ। ତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଲାଗି ଆଜି ଏତ୍କି ହେଇଛେ। ତ ସେମାନେ କହିଲେ କି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେତେ ବି ଅଛନ୍, ତ ଗୋଟେ ମିଟଅପ୍ କର୍ମା ହେଲା। ତାରପରେ ସେମାନେ ଜଷ୍ଟ ଷ୍ଟୋରିଟେ ପକେଇଥିଲେ। ତାପରେ ନେକ୍ସଟ ଦିନ ମୋତେ କହିଲେ କି ଆମେ ଗୋଟେ ଭିଡ଼ିଓଟେ ବନାମା, ତାକି ସମସ୍ତେ ଜାଣିପାରିବେ ହେଲା। ତ ସେଇ ହିସାବରେ ଆମେ ଗୋଟେ ଭିଡ଼ିଓଟେ ବନାଲୁ। ସେଥିରେ ଯେତେ କମେଣ୍ଟ ଆସିଲା, DM ଆସିଲା, ତ ସବୁକେ ଏକଜୁଟ କରିକି ଆମେ ଯେତେ ହେବା, ମାନେ ଆମର ତ କେହି ଅର୍ଗାନାଇଜର ନାଇଁନ କି ଆମେ ଏନ୍ତା କେହି ପେମେଣ୍ଟ ଦେଇଦେବେ ହେଲା କି ଆମେ କରିଦେମୁ। ତ ସେଇ ହିସାବରେ ଆମେ ଗୋଟେ ଫିସ୍ କଲୁ 400 400 ଯେନ୍ଟାକି। ତ ଏନ୍ତା ବହୁତ ଲୋକ ଆମକୁ ମେସେଜ କରିଥିଲେ ହେଲା। ତ ସେଥିରୁ ମାନେ ଯେନ୍ ଯେନ୍ ମାନେ ପଇସା ଦେବା ଲାଗି ଏଗ୍ରି ହେଲେ, ତ ସେମାନଙ୍କୁ ଆମେ ମାନେ ଏକଜୁଟ କଲୁ। ତ ଆଜି ସେଇ ହିସାବରେ ଆମେ ସବୁ ଏକଜୁଟ ହେଇଛୁ। ତ ଧନ୍ୟବାଦ କରିବି, ସମସ୍ତେ ଆସିଛ। ଆଉ କାଁ କହିବି? ଆମର ମୃତ୍ୟୁଞ୍ଜୟ ଭାଇ ଟିକେ ତାଙ୍କର ଆଡ଼ୁ କହିବେ ହେଲା।
ତାପରେ କହିବ ଯେ ଆମର ବୌଦ୍ଧର ଜଣେ କ୍ରିଏଟର ଭାଇମାନେ, ଆମେ ଯେନ୍ ଯେନ୍ ଭାଇମାନେ ସମସ୍ତେ ଆସିଛୁ ଆଉ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇକି ତାଙ୍କ ପରିଚୟ ଆମେ ଜାଣୁ ବିଷୟରେ।
ତାପରେ ହିନ୍ଦୀ ବୋଲ।
ହଁ।
ଆଚ୍ଛା, ଆମର ଯେତେ ବି ଭାଇମାନେ ସବୁ ଆସିଛନ୍, ତ କିଏ ରିଲ୍ସ କ୍ରିଏଟର ଅଛନ୍, ବ୍ଲଗର ଅଛନ୍, ମାନେ ଯାତ୍ରା ବି କିଛି କିଛି ଛାଡୁଛନ୍, ତ ସମସ୍ତେ ଆସିଛନ୍।
ଠିକ ଅଛି ଭାଇ, କିଛି ନାହିଁ।
ହସିଦେଲେ।
ସମସ୍ତେ ଆସିକି ନିଜ ନିଜ ଇଣ୍ଟ୍ରୋଡକ୍ସନ ଦେବେ ଆର୍ ତାଙ୍କର ସିଗ୍ନେଚର ଡାଇଲଗ ଗୋଟେ ଗୋଟେ କହିବେ ହେଲା। ତ ଏବେ ଦେବେ ମୃତ୍ୟୁଞ୍ଜୟ ଭାଇକୁ, ସେମାନେ ବି କିଛି ଟିକେ କହିବେ।
କୁହ ଭାଇ, କୁହ।
ତମର ଗୋଟେ ବନବାର କଥା ଯେନ୍ତା।
ଧନ୍ୟବାଦ।
ପହିଲା ମୃତ୍ୟୁଞ୍ଜୟର ଗୋଟେ ମେନ୍ ସିଗ୍ନେଚର ଡାଇଲଗ କାଣା ଜାଣିଛ? ଆପଣଙ୍କର ଯଦି ଗୋଡ଼ ଆଣ୍ଠୁ ବ୍ୟଥା
ଅମରନାଥ କ୍ଲିନିକକୁ ଭିଜିଟ୍ କରନ୍ତୁ।
ତ ଭାଇମାନେ, ମୁଇଁ ଭାବି ନଥିଲି କି ତୁମେମାନେ ଏତ୍କିଟେ ଭାଇମାନେ ଆସିବ ଆମ ମିଟଅପକୁ। ଆଉ ଭାଇ ଯେତ୍କି ବି
ନାଇଁ, ସବୁ ମଜା।
ତୁମେ ତାଙ୍କୁ କାହିଁ ଦେଖୁଛ ଯେ?
ଚલો ଚલો,
ହସଉଛ ତୁମେ।
ଏ ଆମେ ସମସ୍ତେ ସବେ କ୍ରିଏଟର ହେଲା।
ହଁ।
ଓକେ ଭାଇ।
ସବେ କ୍ରିଏଟର, ଏନେ କେହି ବାହାର ପିଲା ନାଇଁ ନ ଯେ।
ବାହାର ପିଲା।
ଭାଇମାନଙ୍କୁ ଧନ୍ୟବାଦ ଆଉ ଥରେ ଦେବି ସମସ୍ତେ ଆସିବା ଲାଗି।
ନୋ କ୍ରିଏଟର କେହି ନା।
ଆଉ ଭାଇମାନେ, ଆମର ଏବେ ଯେମିତି 25ଟା ଏଇଟା ମେମ୍ବର୍ସ ଅଛୁ, ଏ ଗ୍ରୁପଟାକୁ ଆହୁରି ଆମେ ବଢ଼େଇବା ଯେମିତି ଚେଷ୍ଟା କରମା। ଆଉ ସମସ୍ତେ ଭାଇ ଯେମିତି ଏବେ ଗ୍ରୁପରେ ସମସ୍ତେ ଆକ୍ଟିଭ ରହିନା, ଯାହା ବି କିଛି ମେସେଜ କଲେ ତମେ ରିପ୍ଲାଏ ବହୁତ ଜଲ୍ଦି ହିଁ ଦଉଛ, ଜଣା ପଡେ ସବୁ ଆକ୍ଟିଭ ଅଛ ହେଲା। ସେମିତି ହିଁ ଆକ୍ଟିଭ ରହିବା। ଆଉ ଯେମିତି ହେବା ନେକ୍ସଟ ଇୟରକେ ଆଉ କେବେ ବି ଯଦି କାହା କିଛି ଫଙ୍କସନ୍ ହଉ କି ଯାହା ବି ହଉ, ଆମେ ସବୁ ମିଶିକି ଗୋଟେ ପ୍ଲାନିଂ କରମା, ଯେମିତିକି ସମସ୍ତଙ୍କର ଇଏ କାମରେ ବି ଆସିବା। ଆଉ ଆମର ଭାଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ ତ ଭାଇ ବାହାର ଡିଷ୍ଟ୍ରିକ୍ଟକୁ ଯିବ ବୋଲେ ବୌଦ୍ଧର ଆମର ଲୋକ ଜାଣୁନାହିଁ ବୌଦ୍ଧ ବୋଲେ କେନ। ସେଥିଲାଗି ଆମେ ବେଶୀ ନା ଏଇଟା କରିଛୁ, ଯେନ୍ଟାକି ଆମେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଆମେ ଆମର ଓଡ଼ିଶାରେ ସବୁଆଡ଼େ ମତଲବ ଜାଣିବେ ଯେମିତି ଲୋକ ଆମର ବୌଦ୍ଧର କଲଚର ଆଉ ସବୁ ବହୁତ ଯାହା କିଛି ବି ଅଛି। ଆଉ ସେଥିଲାଗି ଭାଇ ଯେତିକି ବି କଣ୍ଟେଣ୍ଟ କ୍ରିଏଟର ମାନେ ଆସିଛ, ସମସ୍ତଙ୍କୁ ଧନ୍ୟବାଦ।
ତ ଏଇଟା ଆମର ଇଣ୍ଟ୍ରୋ।
ସମସ୍ତଙ୍କୁ ମୋର ପହିଲା କରି ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆୟୁଷ୍ମାନ ବୁଦ୍ଧିମାନ ଗୁଣିବାନ କରି।
ଭାଇ କହ।
ଭାଇ, ଭାଇ କୁହ ଭାଇ, ଏମାନେ କହୁନା କୁହ।
ଆସୁନି କବିତା କବିଙ୍କ ମନରେ, ଚିକେନରେ ଭଲ ଲାଗିଥିଲା ନୁନ।
ବିନା ଲୁଣରେ।
ନେକ୍ସଟ, ନେକ୍ସଟ, ଆଉ ଥରେ କହ।
ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ। ଟେନସନ କିଛି ନେବାର ନାହିଁ।
ଆସୁନି କବିତା କବିଙ୍କ ମନରେ, ଭଲ ଲୁଣ ଲାଗିଥିଲା ଚିକେନ ତୁନରେ।
ଓକେ, ବେଶ।
ମଦିରା ପାନ ଅଭାବରୁ କାଁ ଗୋଟେ କୁହ ଗୋଟେ ସିଗ୍ନେଚର ଡାଇଲଗ।
ତୋର ଫେଭରେଟ ଡାଇଲଗ।
ମଦିରା ପାନ ଟିକେ କୁହ, ମଦିରା ପାନ ଟିକେ।
ଓକେ।
ସବୁ କିଛି ଭଲ ଥିଲା, ବାକି ମଦିର ପାନୀୟର ଟିକେ ସର୍ଟ ଥିଲା, ସେଥିପାଇଁ ଆମେ ଦୁଃଖିତ। ଆଉ କାଣା କହିମା? ବହୁତ ଖୁସି ଲାଗୁଛେ, ଯାହା ବି ହଉ। ଆଉ ଆଗକେ କାଁ କହିବି, ତୋର ବୁଆ ରକ୍ଷା ନାଇଁ କରେ।
ଭାଇ, ତମର ଇଣ୍ଟ୍ରୋଡକ୍ସନଟା ଦିଅ। କେନ୍ ଗାଁ କାଣା ତମର? ଏମିତି କୁହ। ବଢ଼େ ନାଇଁ।
ଡିଷ୍ଟ୍ରିକ୍ଟ ବହିରା ଗ୍ରାମରେ ହଉଛି ମୋର ଘର। ଆଉ ଯେନ୍ତା ଧୀରେ ଧୀରେ କରି ଆଗକେ ବଢ଼ବାର୍ ଲାଗି ଆପଣଙ୍କର ପ୍ୟାର ସପୋର୍ଟରୁ ମିଲିଛେ। ଏତ୍କି ବି ପ୍ୟାର ସପୋର୍ଟ କରବାରୁ, ମାନେ ଗୋଟେ ବର୍ଷରେ ବହୁତ ପ୍ୟାର ମିଲିଛେ ମତେ, ଯେତ୍କି ବି ମିଲିଛେ ବହୁତ ଖୁସି ଲାଗୁଛେ। ଆର୍ ଆଗକେ ବି ଏନ୍ତା ପ୍ୟାର ଦଉଥାଉ। ଆର୍ କାଣା?
ଆଉ କିଛି ନାହିଁ, ଏତିକି।
ହେଲା, ହେଲା, ଏଇଠି।
ଧନ୍ୟବାଦ।
ଆଚ୍ଛା।
ମତେ ଛାଡ଼ି ଏକା ଏକା ମଦ୍ୟପାନ କରୁଛ। ଧିକ, ଧିକ ତୁମ ମିତ୍ରପଣ। ପଡ଼ିବି ଏହି ଖଡ଼ଗରେ ବେନି ଖଣ୍ଡ, ପଠେଇଦେବି ମୁଁ ଯମର ଭୁବନ। ତୋର ବୁଆ ରକ୍ଷା ନାଇଁ କରେ।
ଜୟ ଶ୍ରୀରାମ ଭାଇମାନେ, ଆଉ ବହୁତ ଟାଉନ ପିଲା, ଯେନ୍ଟାକି ଛୋଟିଆ ବ୍ଲଗ୍ଟେ ବନଉଛେ। ଫାଷ୍ଟଫୁଡ ଖାଇବା ଜିନିଷଟେ ପୁରା ବନେଇସି, ଯେନ୍ଟା ଭଲ ଲାଗ୍ସି ସେଟା ବନେଇସି। ତ ତୁଲି ଗୋଟେ ଛୋଟିଆ ଡାଇଲଗ ଗୋଟେ, ପୁରା ପାଗଳ ହେଇଯିବ।
ବୌଦ୍ଧର ଯେତେ କଣ୍ଟେଣ୍ଟ କ୍ରିଏଟର ଅଛନ୍, ସବୁ ଏକାନେ ମିଶିକରି ଆମେ ଭାଇ ଭଳିଆ ରହିମା, ମାନେ ସବୁ ସପୋର୍ଟ କରା କରି ହେଲେ ଆଗକୁ ବଢି ପାରମା। ମେନ୍ ଜିନିଷ ହଉଛି ଆଜିକାଲି ସବୁ ଅହଙ୍କାରେ ମରୁଛନ୍।
ସତ କଥା। ଠିକ କଥା।
ମାନେ ଯଦି କିଏ ଗୋଟେ 60,000 ଫଲୋଅର୍ସ କି 50,000 ଫଲୋଅର୍ସ ହେଇଗଲା, ମାନେ ତା ତଳେ ଯିଏ ଥିବ ସେମାନେ, ଆରେ ସେ ଛୋଟିଆ କ୍ରିଏଟର ମାନେ ସେ ବଡ କ୍ରିଏଟରକୁ ସପୋର୍ଟ ନାଇଁ କରବା। ଆରେ ବଡ କ୍ରିଏଟର ବାଲା ସାନ କ୍ରିଏଟରକୁ ବି ସପୋର୍ଟ ନାଇଁ କରବା। କାହିଁକି ସେ ସାନ କ୍ରିଏଟର ହେଇଛି, ମୁଇଁ ତାର ଷ୍ଟୋରିଟା କେମିତି ଦେବି ବୋଲି ସେମାନେ ଭାବୁଛନ୍ ଆଜିକାଲି। ଆର୍ ଯଦି ସେ ବଡ ବଡ କ୍ରିଏଟର ମାନେ ସେ ସାନ କ୍ରିଏଟରକୁ ଟିକେ ବି ହେଲ୍ପ କଲେ, ତ ସେ ସାନ କ୍ରିଏଟର ମାନେ ଆଗକୁ ଉପରକୁ ଉଠି ପାରିବେ। ସେ ଜିନିଷଟା ବଡ କ୍ରିଏଟର ମାନେ ଭାବି ନାଇଁ ପାରବା। ସେଥିଲାଗି ସାନ କ୍ରିଏଟର ମାନେ କେବେ ବି ଆଗକୁ ଯାଇ ନାଇଁ ପାରବା କି। ତ ମାନେ ଆମର ବୌଦ୍ଧରେ ଯେତେ କ୍ରିଏଟର ଅଛନ୍, ଭାଇମାନଙ୍କୁ ଟିକେ ଅନୁରୋଧ କରୁଛେ, ଯେତେ ସାନ ସାନ କ୍ରିଏଟର ମାନେ ଯେତେ, ମାନେ ବର୍ତ୍ତମାନ ଯେତେ ସାନ ସାନ ଭାଇମାନେ ଉପରକୁ ଉଠିବା ଲାଗି ଚାହୁଁଛନ୍, ତାକୁ ଗୋଟେ ହେଲ୍ପ କର। ମାନେ ହେଲ୍ପ କଲେ ବି ସେ ନୂଆ ନୂଆ କ୍ରିଏଟର ଯାକ ଆସୁଛନ୍, ସେମାନେ ବି ଆଗକୁ ବଢି ପାରବେ। ତ ଜୟ ମହାକାଲ, ଏତିକି କହି
ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ଶେଷ କରୁଛେ। ବସି ଗୋଟେ ନିଶା ହେଲା ଭଳିଆ ଲାଗୁଛେ ମତେ।
ମୁଁ ତ ଜାଣିନଥିଲି ଯେ ମୋ ଭିଡ଼ିଓକୁ ସମସ୍ତେ ଦେଖୁଥିବେ ବୋଲି। ବହୁତ ଛୋଟ କ୍ରିଏଟର ମୁଁ, ଆଉ ଆପଣମାନଙ୍କ ଭଲ ପାଇବା ଯେମିତି ଦଉଛନ୍ତି, ମୋର ନୂଆ ଚ୍ୟାନେଲକୁ ସେମିତି ଦେବେ ପ୍ଲିଜ୍ ଦୟାକରି। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟର ଆମେ ସମସ୍ତେ। ଆଉ ଖାସ କରି ଓଡ଼ିଆ ଲାଙ୍ଗୁଏଜ କହୁଛି ବୋଲି କେହି ରାଗିବେନି, କାହିଁକି ମୋତେ ସମ୍ବଲପୁରୀ ଲାଙ୍ଗୁଏଜ କହି ଆସୁନି।
ବୌଦ୍ଧରେ ରହିଗଲେ ଭାଇ ଶିଖିଯିବ, ଟେନସନ ନାଇଁ।
ଶିଖିଯିବି, କିନ୍ତୁ ବାକି ବାହାରେ ରହୁଥିଲି।
ସବୁ ମୃତ୍ୟୁଞ୍ଜୟ ଭାଇର ମାନେ ଷ୍ଟାର୍ଟ ପ୍ଲାନ୍ ଥିଲା। ତାପରେ ସେମାନେ ମତେ କଲ୍ କରିକି, ଆସିଫ ଭାଇକୁ କଲ୍ କରିକି, ଗୁଟି ଗୁଟି ଏମିତି କଲ୍ କରିକି କହିଲା। ସେମାନେ ଯେତେ ହେଲ୍ପ ମାଗିଲେ ଆମେ ସେତେ ହେଲ୍ପ କଲୁ। ଆଉ ଆମେ ସହଯୋଗ ଦେଲୁ ଆମର ଦ୍ୱାରା ଯେତେ ହେଇଥାଏ। ଆଉ ତମେ ମାନେ ଭାଇ ବି ମାନେ ବି ଆସିଲ, ଯେତେ ତମର ଇଏ ହେଲା ଆସିଲ ସେଇ ହିସାବରେ। ଅଙ୍କୁଶ କୁମାର ପ୍ରଧାନ ମୋ ନାଁ। ମୋର ବୁଟବାଲିର, ବୁଟବାଲି ବୌଦ୍ଧ। ଆଉ ମୃତ୍ୟୁଞ୍ଜୟ ଭାଇକୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଯାଉଛେ। ଆଉ ଆସିଫ ଭାଇକୁ।
ହଁ, thank you.
ଆଉ ଇନେ ଯେତେ ଭାଇମାନେ ପ୍ରେଜେଣ୍ଟ ଅଛ, ତମେ ଇନେ ପ୍ରେଜେଣ୍ଟ ରହିପାରିଲ ବୋଲିକି ଆଜିର ମିଟଅପଟା ସକ୍ସେସଫୁଲି ଇଏ ହେଇପାରିଲା। ତ ମୁଇଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଗକୁ ଆମେ ଯେତ୍କି ବି ସବୁ ଏମିତି ମିଟଅପ୍ କର୍ମା କି କିଛି ପ୍ଲାନ୍ କର୍ମା, ତମେ ସହଯୋଗ କରବ, ଏମିତି ନ ଜଏନ୍ କରବ। ଆଉ ଧନ୍ୟବାଦ, thank you.
ସବକର୍ ପାଖରେ ଟ୍ୟାଲେଣ୍ଟ ଅଛେ, ଆମେ ଖାଲି ନାଇଁ ବୋଲେ ଏକ୍ସପ୍ଲେନ୍ କରି ନାଇଁ ପାରବା, ଆମେ ନାଇଁ ଦେଖି ପାରବା। ଯେନ୍ତିକି ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲେ ସବେ ସମ୍ବଲପୁର, ମେନ୍ ଜିନିଷ ତ ସମ୍ବଲପୁର ଆସୁଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲେ ସମ୍ବଲପୁର ଫାଷ୍ଟ ଆସୁଛେ। ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲେ ଆମର ବୌଦ୍ଧ କାହିଁକି ନାଇଁ ଆସବାର୍?
ହ୍ୟାଲୋ।
ଆମର ଟ୍ୟାଲେଣ୍ଟ ଅଛେ, ଆମେ କେହି ଦେଖେଇ ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲେ ବହୁତ ଆମର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ରାଉରକେଲା ଏମିତି ସବୁ ଆସୁଛେ। ଆମର ବୌଦ୍ଧ କାହିଁକି ନାଇଁ ଆସିପାରବାର୍? ଆମେ ସବୁ
ଏଇଟା ଥିଲା ଆମର ମିଟଅପ୍ ଅଲ୍ କ୍ରିଏଟର, ଯେନ୍ଟାକି କଣ୍ଟେଣ୍ଟ କ୍ରିଏଟର ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର। ତ ଗାଇସ୍, ବହୁତ ମଜା ଲାଗଲା ଗାଇସ୍। ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବେ ଗାଇସ୍, ଆଉ କମେଣ୍ଟ କରିଦେବେ। ଆମର କଣ୍ଟେଣ୍ଟ କ୍ରିଏଟର ସମସ୍ତଙ୍କୁ ମିଳିଗଲା ଆମର ମହାକାଳ।
ଜୟ ମହାକାଳ।
ମହାକାଳ ଭାଇ ବି ବହୁତ ବଢ଼ିଆ ଯେନ୍ଟାକି ଫଟୋଗ୍ରାଫର, ମାନେ ସୁଟିଂ କରସନ୍। ଆର୍ ଯଦି କାହାକୁ ଯଦି କଲ୍ କରବାର ଥିବା, ଯେନ୍ଟାକି ୱେଡିଂର ସୁଟିଂ କରବାର ଥିବା, ତ ଭାଇଙ୍କୁ କଲ୍ କରିବେ।
Thank you ଭାଇ, thank you.
ଆଉ ବହୁତ ସପୋର୍ଟ କରିବେ ସମସ୍ତଙ୍କୁ। ଆଉ ଏପଟେ ବି ଆମର ଭାଇମାନେ ଅଛନ୍ତି, ଦେଖନ୍ତୁ। ଆଉ ଗାଇସ୍, ଏମାନଙ୍କ କାହ୍ନା ବ୍ଲଗ।
ବ୍ଲଗଷ୍ଟାର କାହ୍ନା। କିଏ? ବ୍ଲଗଷ୍ଟାର କାହ୍ନା।
ବ୍ଲଗଷ୍ଟାର କାହ୍ନା, ଏମାନଙ୍କୁ ବି ସପୋର୍ଟ କରିବେ। ଯେତେ କ୍ରିଏଟର ଅଛନ୍ତି ଗାଇସ୍, ସମସ୍ତଙ୍କୁ ସପୋର୍ଟ କରିବେ, ସମସ୍ତଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଫଲୋ କରିବେ। Thanks for watching.